ଏକଜିଟ ପୋଲ ତାର ଗୁରୁତ୍ୱ ହରାଇଲାଣି। ନିର୍ବାଚନୀ ଫଳାଫଳ ଉପରେ ପୂର୍ବାନୁମାନ କରୁଥିବା ସଂସ୍ଥାମାନେ ତାଙ୍କର ବିଶ୍ୱସନୀୟତା ରଖିପାରୁନାହାନ୍ତି। ଭୋଟରଙ୍କ ମନ୍ତବ୍ୟକୁ ଆକଳନ କରି ଉପଯୁକ୍ତ ତଥ୍ୟ ରଖିବାରେ ସଂସ୍ଥାଗୁଡ଼ିକ ଫେଲ୍ ମାରୁଥିବାରୁ ଫଳାଫଳରେ ବିରାଟ ପାର୍ଥକ୍ୟ ଆସୁଛି। ଏପରିକି ପୂରା ରାଜନୈତିକ ଆକଳନ ବଦଳି ଯାଉଛି। ଥରେ କି ଦୁଇଥର ନୁହେଁ, ଗତ 2 ବର୍ଷ ଧରି ଏକଜିଟ ପୋଲର ଆକଳନ ଫେଲ୍ ମାରୁଥିବାରୁ ଏମାନଙ୍କ ଉପରେ ଭରସା ତୁଟିବାରେ ଲାଗିଲାଣି। ଏବେ ଆସିବା ପ୍ରସଙ୍ଗକୁ। ପୂର୍ବରୁ ନିର୍ବାଚନ ପରେ ଭୋଟରମାନଙ୍କ ମତାମତ ବା ବୁଥ ବାହୁଡ଼ା ମତକୁ ନେଇ ଏକଜିଟ ପୋଲ କରାଯାଉଥିଲା। କିଏ କେତୋଟି ଆସନରେ ଜିତିବ ଓ କିଏ ସରକାର ଗଢ଼ିବ, ସେ ନେଇ ଆକଳନ ପ୍ରକାଶ ପାଉଥିଲା। ସାମ୍ପୁଲ ସର୍ଭେ ଦ୍ୱାରା ଏପରି ଆକଳନ ଅନେକାଂଶରେ ସତ ହେଉଥିଲା। ହେଲେ ଗତ 2 ବର୍ଷ ଧରି ଦେଶର ଭୋଟରଙ୍କୁ ପଢ଼ିବାରେ ଫେଲ୍ ମାରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା ବା ସ୍ୱାଧୀନ ସଂସ୍ଥା। ଭୋଟରଙ୍କ ମତକୁ ନେଇ ସେମାନେ କରୁଥିବା ପୂର୍ବାନୁମାନ ପୁରା ଓଲଟପାଲଟ ହୋଇଯାଉଛି, ଯାହାକୁ ନେଇ ରାଜନୈତିକ ଗଣିତ ବି ଫସର ଫାଟିଯାଉଛି। ନିକଟରେ ହରିୟାଣା ଓ ଜାମ୍ମୁ କାଶ୍ମୀରର ନିର୍ବାଚନ ପରେ ଏକଜିଟ ପୋଲ ଆସିଥିଲା। ଏକଜିଟ ପୋଲ କରୁଥିବା ପ୍ରାୟ ସମସ୍ତ ଗଣମାଧ୍ୟମ ଏବଂ ସ୍ୱାଧୀନ ସଂସ୍ଥାଗୁଡ଼ିକ କଂଗ୍ରେସକୁ ଜିତାପଟର ସୂଚନା ଦେଇଥିଲେ। ଉଭୟ ହରିୟାଣା ଓ ଜାମ୍ମୁ କାଶ୍ମୀରରେ କଂଗ୍ରେସ ସରକାର ଗଠନ କରିବ ଓ ସରକାରୀ ବିରୋଧୀ ହାୱା ଏବଂ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ନେଇ ବିଜେପି ହାରୁଥିବା କୁହାଗଲା। କୌଣସି ସଂସ୍ଥା ବିଜେପି ସରକାର କରିବ ବୋଲି କହିଲେ ନାହିଁ। ଏହାକୁ ନେଇ କେବଳ କଂଗ୍ରେସ ନୁହେଁ, ବିଜେପି ବିରୋଧୀ ଆଞ୍ଚଳିକ ଦଳଗୁଡ଼ିକ ବି ଉତ୍ସାହୀ ହୋଇପଡ଼ିଲେ। ମାତ୍ର ଆଜି ଫଳାଫଳରେ ସବୁ ଗଣିତ ବଦଳିଗଲା। ଏକଜିଟ ପୋଲ ତଥ୍ୟ ପୁରା ଭୁଲ ହୋଇଗଲା। ଏହା ପୂର୍ବରୁ ଓଡ଼ିଶା ବିଧାନସଭା ନିର୍ବାଚନ ପରିପ୍ରେକ୍ଷୀରେ ଟାଇମ୍ସ ନାଓ କରିଥିଲା ବଡ଼ ଆକଳନ। ସେ ସବୁ ଆକଳନ ଭୁଲ ହେଲା। ଟାଇମ୍ସ ନାଓ ବିଜେଡିକୁ 100ରୁ 115 ଆସନରେ ଜିତିବ ବୋଲି ଦର୍ଶାଇଥିବା ବେଳେ ବିଜେପି 30ରୁ 38 ଆସନରେ ରହିବ ବୋଲି କହିଥିଲା। ହେଲେ ଫଳ ପୁରା ଓଲଟିଗଲା। ସେହିପରି ଇଣ୍ଡିଆ ଟୁଡେ ବିଜେଡି ସରକାର କରିବ ବୋଲି ଦର୍ଶାଇଥିଲା। ହେଲେ ଫଳ ପୁରା ଭୁଲ ହେଲା। କେବଳ ଓଡ଼ିଶା କାହିଁକି, ଅନ୍ୟ ରାଜ୍ୟର ନିର୍ବାଚନ ଉପରେ ନଜର ପକାଇଲେ ଏକଜିଟ ପୋଲ ବିଶ୍ୱାସଯୋଗ୍ୟ ନୁହେଁ ବୋଲି ସ୍ପଷ୍ଟ ହେଉଛି। 2023ରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ବିଧାନସଭା ନିର୍ବାଚନ ନେଇ ଏକଜିଟ ପୋଲ ଯେଉଁ ପୂର୍ବାନୁମାନ କରିଥିଲା, ସେସବୁ ଫସର ଫାଟିଗଲା। ସବୁ କିଛି ଓଲଟପାଲଟ ହୋଇଗଲା। ବାରମ୍ବାର ଏକଜିଟ ପୋଲ ଫେଲ ମାରୁଥିବାରୁ ଏହା ଉପରେ ଭରସା କରାଯାଇ ପାରିବ କି ବୋଲି ପ୍ରଶ୍ନ ଉଠିଲାଣି। ଦେଖାଯାଉ, ଏକଜିଟ ପୋଲ କରୁଥିବା ସଂସ୍ଥାମାନେ ତାଙ୍କର ଏହି ବିଫଳତାକୁ ନେଇ ମୁହଁ ଖୋଲୁଛନ୍ତି ନା ଦେଶବାସୀଙ୍କୁ ବିଭିନ୍ନ ନିର୍ବାଚନ ଫଳାଫଳକୁ ନେଇ ଭକୁଆ କରି ଚାଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।